ସୁତ ଦେବ କଂସ ଚାଣୂର ମର୍ଦନ। ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଆଲୋ ଏ ବଉଳ,
ହଁ ଲୋ କଥା।
ଗୋପପୁର ଛାଡ଼ି ମଥୁରା ହାଟକୁ ଯିବା ପୂର୍ବରୁ ସେଇ ମା କାତ୍ୟାୟନୀ ଜଗତ ଜନନୀ, ତାଙ୍କର 12 ମାସରେ 12 ଗୋଟି ନାଁ ଅଛି ଲୋ ବଉଳ।
ହଁ। ହଁ ଲୋ ସଖୀ।
ସେହିଭଳି ଏଇ ଚୈତ୍ର ମାସରେ ମା ବାସଳୀ ରୂପରେ ପୂଜା ପାଆନ୍ତି। ସେହିପରି ଏଣୁ ଅନେକ ଗୁଡ଼ିଏ ନାଁ ଅଛି। ତାଙ୍କ ପ୍ରିୟ ନାଁକୁ ବର୍ଣ୍ଣନା କରି ଆମେ ସଳ ସଳ ମଥୁରା ହାଟକୁ ଚାଲିଯିବା।
ଚାଲ ଗରାଇ।
ଜୟ ଗିରିଜେ ମାନନ୍ଦିନୀ କୃପାମୟୀ ଜନନୀ। ସଙ୍କଟ ନାଶିନୀ ଭବାନୀ ଉମା ଦୈତ୍ୟ ନାଶିନୀ। ବୈଶାଖରେ ଚଣ୍ଡୀ ରୂପର ଲୋ ମାତା ତୋ ପୂଜା ପାଉ ଅଭୟ ବର ଦେଓ। ଜ୍ୟେଷ୍ଠରେ ବାସେଳି ନାମରେ ପୂଜିଲେ ତୁ ଫଳ ଦେଓ। ଆଷାଢ଼ ସୁଭଦ୍ରା ନାମ ଟିଲ ଦେଉ ତୁ ଗତି ମୁକ୍ତି। ଶ୍ରାବଣରେ ପାର୍ବତୀ ସିଦ୍ଧେଶ୍ୱରୀ ନାମ ଭାଦ୍ରବରେ ମାଲ ତୁ ଆଦିଶକ୍ତି। ଆଶ୍ୱିନ ମାସରେ ଦୁର୍ଗା ରୂପେ ପୂଜା ପାଉଛୁ ତୁହି ମାତଲ ମହାମାଇ। କାର୍ତ୍ତିକରେ ପୂଜା ପାଉଛୁ ଲୋ ମା କାଳୀ ବଲାଇ। ମାର୍ଗଶିରେ ଲକ୍ଷ୍ମୀ ରୂପରେ ଲୋ ମାତା ପୂଜା ତୋହର ଦେଉ ଧନ ଅପାର। ପୌଷରେ ଶାରଦା ମା ଘରେ ଅମ୍ବିକା ନାମ ତୋହର। ଫାଲ୍ଗୁନରେ ରାଧା ନାମ କଇଲ ମାତା ବ୍ରହୀ ଶ୍ରଦ୍ଧାରେ ପୂଜା ପାଅ କୁଞ୍ଜରେ। ଚୈତ୍ର ମାସେ ପୂଜା ପାଉଥିଲ ମା ମଙ୍ଗଳା ନାମରେ। ଆଲୋ ଏ ବଉଳ, ଆଜି ପରା ମଥୁରା ହାଟ ପରା।
ହଁ ଗରାଇ। ହଁ ଲୋ ଗରାଇ।
ତମର କଣ କିଛି ମନେ ନାହିଁ?
ନାଇଁ ଗରାଇ।
ଆଜି ପରା ବାଉଳେଲ ମଥୁରା ହାଟ, ବାଉଳେଲ ମଥୁରା ହାଟ। ହାଟକୁ ଯିବାର ପାଇଁ ନଗର ଏ ବଉଳ, ସମୟ ସ୍ୱଳ୍ପ, ଗାଉଥିଲେ ତ ଅନେକ ସମୟ ହେଇଯିବ, ଏଣୁ ଅଳ୍ପ ସମୟରେ ଚାଲିବାକୁ ପଡିବ।
ହ୍ୟାଲୋ। ସତ ଗରାଇ। ବହୁତ ବହୁତ। ଚାଲ ଗରାଇ।
ଆଗ ବଉଳ, ଏ ହଉଛି ହରିବଂଶ।
ହ୍ୟାଲୋ ବଉଳ।
ଏ ହରିବଂଶକୁ ଶ୍ରବଣ କରି କେତେ ଯେ ପାପୀ ବି ମୁକ୍ତି ଲାଭ ପାଇଛନ୍ତି।
ସତ ଗରାଇ।
ସେ ହରିଙ୍କ ଅମୃତ ରସ ପଦିଏଲା ବଉଳ। ଜୟ ଜୟ ନିରାକାର ବୈକୁଣ୍ଠ ଜଟିଳ ବୈକୁଣ୍ଠ ବିହାରୀ। ନିତ୍ୟସ୍ଥଳେ ନିତ୍ୟ ରାସ, ନିତ୍ୟସ୍ଥଳେ ନିତ୍ୟ ରାସ ଅନନ୍ତ ଶ୍ରୀ ହରି। ଶୁଣ ଶୁଣ ବିଜ୍ଞ ଜନ ଧୀରେ ଦେ ସୁଜନେ ଧୀରେ ଦେ।
ସଖୀ ଶିବ ଦର୍ଶନ କଲେ। ଦର୍ଶନ ସାରିଣ ସଖୀ ଗଲେ ନିଜ ଭୁବନ ନିଜ। ଗୃହରେ ପ୍ରବେଶି ସଖୀ କଲେ ଦଧି ମନ୍ଥନ। ଘର ଘର ଶବ୍ଦରେ ମତିଲେ ରାଶି ଧରି ହସର ମନେ ହଇଆ ଧୀର। ଢାଙ୍କୁଣୀ ଘୋଡ଼ାଇ ରଖିଲେ ସ୍ନେହ ଅତି ଯତ୍ନର। ଏ ବଉଳ, ଆମ ବେଶଭୂଷଣ ସରିଛି ନା ବଉଳ? ଏବେ ଦଧି ମନ୍ଥନ କଲେ ଆମେ ସଳ ସଳ ମଥୁରା ହାଟକୁ ଚାଲିଯିବା। ସମୟ ପରା ସ୍ୱଳ୍ପ। ମଥୁରା ହାଟ ଅନେକ ବାଟ ଲୋ ବଉଳ। ଆଜି ପର ସଖୀ ମଥୁରା ହାଟ ଜମାନ କର ମଠ। କଂସ ରାଜାର ହେଲା କଟ ଜମାନ କର ମଠ। ଆଜି ପର ସଖୀ ମଥୁରା ହାଟ ଜମାନ କର ମଠ। କଂସ ରାଜାର ହେଲା କଟ ଜମାନ କର ମଠ। ମଥୁରା ଯିବୁ ଦହି ବିକିବୁ, ମଥୁରା ଯିବା ଦହି ବିକିବା। ମଥୁରା ହାଟଲ ଅନେକ ବାଟ ଜମାନ କର ମଠ। ଆଜି ପର ସଖୀ ମଥୁରା ହାଟ ଜମାନ କର ମଠ।
ଗୋପପୁରରୁ ବାହାର ଆଉ ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର। ଗୋପପୁରରୁ ବାହାର, ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା, ରଙ୍ଗ ଇନ୍ଦୁ ତୁଙ୍ଗ ବିଦ୍ୟା ସଙ୍ଗତେ ରାଇ ରାଧିକା। ଅଷ୍ଟ ସଖୀ ନେଇ ରାଧା ଯାଆନ୍ତି ମଥୁରାପୁର। ଗୋପପୁରରୁ ବାହାର।
ବାହାର। ଯିବାକୁ ମଥୁରା ପୁରା, ଯିବାକୁ ମଥୁରା ପୁରା, ଗୋପପୁରରୁ ବାହାର। ଆଉ ଡକା ହକା ହୋଇ ସର୍ବ ଗୋପ ଗାଇ ଯମୁନା କୂଳେ ମିଳନ୍ତି। ଆଉ ଦେଖ ଯମୁନା ସାକ୍ଷର ବଢ଼ି। ଆଉ ଦେଖିଲେ ଯମୁନା ସାକ୍ଷର ବଢ଼ି। ପାରି ଦେଖି ଲାଗେ ପ୍ରୀତି ବାଉଳେ ବାଉଳେ। ପାରି ଦେଖି ଲାଗେ ପ୍ରୀତି ସଙ୍ଗାତେ ସଙ୍ଗାତେ। ଯମୁନା ନଈର ପାଣି ଦୁଇ କୂଳ ଖାଉଛି। ଯମୁନା ନଈର ପାଣି ଦୁଇ କୂଳ ଖାଉଛି। ନଦୀ ପଟରେ ସେ ଗୋପପୁରା, ନଦୀ ଆର ପଟେ କଂସ ନଗର। ନଦୀ ପଟରେ ସେ ଗୋପପୁରା, ନଦୀ ଆର ପଟେ କଂସ ନଗର। ପାଣି ଦେଖି ଆଚମ୍ବିତ ଲାଗୁଛି। ରାଧା ଦହି ବିକିବାକୁ ଯାଉଛି, ରାଧା ଦହି ବିକିବାକୁ ଯାଉଛି, ରାଧା ଦହି ବିକିବାକୁ ଯାଉଛି, ରାଧା ଦହି ବିକିବାକୁ ଯାଉଛି। ଆଲେ ବଉଳା, ଘାଟ ଅଛି ମାନେ ଘାଟା ଘର ପରେ ନିଶ୍ଚୟ ଥିବ ଲୋ ବଉଳେ।
ହ୍ୟାଲୋ, ସତରେ ବାଉଡ଼େ।
ସେ ଘାଟା ଘର ପୁଅକୁ ଡାକ ପକାଇ ଆମେ ସହଳ ସହଳ ମଧୁପୁର ହାଟ ଚାଲିଯିବାକୁ ବଉଳେ।
ହଇ ନାଉରି ହର ପୁଅ, ତୁମ ନାମ ଟିକେ ଏପଟକୁ ଆଣିଲ। ଆମେ ଗୋପପୁରରୁ ଗୋପ ଗାଇ ଡାକୁଛୁ। ଆଗ ସୁଗତ, ଏ ସୁଗତ, ସେ ଘାଟ ଘର ପୁଅକୁ ଏମିତି ଡାକିଲେ ସେ ଜମାରୁ ଶୁଣିବନି ଲୋ।
ହ୍ୟାଲୋ ମକରା, ହ୍ୟାଲୋ, ତାକୁ କେମିତି ଡାକିବାକୁ ପଡ଼ିବ?
ତାକୁ ଟିକେ ଭାବରେ ଡାକିବାକୁ ପଡିବ।
ହ୍ୟାଲୋ ବାଉଡ଼େ,
ହ୍ୟାଲୋ, ସେ ଭାରି ରସିକିଆ, ସହଜରେ ଆସିବନି, ବୁଝିଲ?
ଆଜ୍ଞା ଆଜ୍ଞା।
ପଶ୍ଚିମ ଓଡ଼ିଶାର ଆଦୃତ ଗୀତ ହଉଛି ସମ୍ବଲପୁରୀ। ଏ ସମ୍ବଲପୁରୀ ଯେତେବେଳେ ପରିବେଷଣ ହୁଏ, ଯୋଉ ବାଦ୍ୟ ବାଜେ, ରକ୍ତରେ ଆମର ମାଦଲ ବାଜିବ, ଦେହ ଶୀତେଇ ଉଠିବ। ତେଣୁ ସମ୍ବଲପୁରୀରେ ଡାକିବା। କଣ ଡାକିବା? ଧନ କେ କଟ କଟ ଶଗଡ଼ ଗାଡ଼ି ଗୋ, ଶଗଡ଼ ଗାଡ଼ି ଚଲା ଡାକ।
ଏ ବଉଳ, ପାନ ଖାଉଥିବ। ଏ ବଉଳ, ଚା ଖାଉଥିବ, ଫୁକି ଫୁକି ପାନ ଖାଉଥିବ।
ହ୍ୟାଲୋ ବାଉଡ଼େ, ଫୁକି ଫୁକି।
କଲେ ଯେତେ ଗାନା ଗାଇଲେ କାଣା ହବା, ଆମର ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ନାନୀ ଚଲେ। ଏ ତତେ ଡାକ ଦେଉଅଛୁ ଗପର ଗାଇ ନାଉରି ଭାଇ, ପାର କରିଦିଅ ତୁମେ ଯମୁନା ନାଇ ନାଉରି ଭାଇ। ତମେ ଡାକୁଅଛୁ ଆମେ ଗପର ଗାଇ ନାଉରି ଭାଇ।
ଟିକେ ତାକୁ ରସେଇକିନି ମଜେଇକିନି ଡାକିବାକୁ ପଡିବ ନା। ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ। କି ଜାଣିଛ କି? ନହେଲେ ଆଧୁନିକ ଗୀତରେ ବୋଲ।
ଆଜ୍ଞା।
ଚଲା।
ଗୋପପୁରୁଡାକୁ ଗୋପର କନିଆ, ନବବାହିଆର ହେନାଉରି ନାନା, ଦେଖି ନଦୀ ସୁର ଧରି ଆଏଲେ ହୋ, ଚିତେ ଲାଗୁଛି ଛାନିଆ। କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ। ଗୋପପୁରୁଡାକୁ ଗୋପର କନିଆ, ନବବାହିଆର ହେନାଉରି ନାନା, ଗୋପପୁରୁଡାକୁ ଗୋପର କନିଆ, ନବବାହିଆର ହେନାଉରି ନାନା, ଦେଖି ନଦୀ ସୁର ଧରି ଯାଏ ଦେହ, ଦେଖି ନଦୀ ସୁର ଧରି ଯାଏ ଦେହ, ଚିତେ ଲାଗୁଛି ଛାନିଆ। କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ। କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ। ଆଉ କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ।
ଆଉ ଆମେ ଯେତେ ସଭ୍ୟ ସ୍ଥାନରେ ପହଞ୍ଚିଲେ ମଧ୍ୟ ଆମେ ପୁରୁଣା ଜିନିଷକୁ ଭୁଲିବା ନାହିଁ। ଆମର ପ୍ରାଚୀନ ସଂସ୍କୃତିକି ଆମେ ଭୁଲିବା ନାହିଁ। ମୋ କହିବାର ଉଦ୍ଦେଶ୍ୟ, ଆମର ଯୋଉ ତ୍ରିପଟା ତାଳ ଅଛି, ତ୍ରିପଟାରେ ପଦେ ଡାକି ନାବକେଳିରେ ଡାକନ୍ତୁ। ଚାଲନ୍ତୁ।
ଆଜ୍ଞା।
ହଁ।